ମିଳିନି ଜୀବନ, କିନ୍ତୁ ମିଳିଲା ଭଗ୍ନାବଶେଷ। କାହିଁକି ବୁଡ଼ିଲା ଟାଇଟନ୍? ମୃତ୍ୟୁ ପୂର୍ବରୁ ଭୟଙ୍କର ଶବ୍ଦ। 2 କୋଟି ଖର୍ଚ୍ଚ କଲେ, ମୃତ୍ୟୁକୁ ଡାକିଲେ। 100 ବର୍ଷ ପରେ ପୁଣି ଚର୍ଚ୍ଚାକୁ ଆସିଛି ଟାଇଟାନିକ୍। ଏହି ଘଟଣାକୁ କେହି ଭୁଲି ପାରିନଥିବା ବେଳେ ପୁଣି ଘଟିଛି ସମାନ ଘଟଣା। ହେଲେ ଅନେକଙ୍କ ମନରେ ଟାଇଟାନିକ୍ ଜାହାଜର ଭଗ୍ନାବଶେଷକୁ ଦେଖିବାକୁ ବହୁତ ଇଚ୍ଛା ଥିବାରୁ ଓସନ୍ ଗେଟ୍ ନାମକ ଆମେରିକୀୟ କମ୍ପାନୀ ଟାଇଟାନିକ୍ ନାମକ ଏକ କ୍ଷୁଦ୍ର ବୁଡ଼ାଜାହାଜ ପ୍ରସ୍ତୁତ କରିଥିଲା। ତେବେ 2021 ଠାରୁ ସେଥିରେ ପର୍ଯ୍ୟଟନ ଆରମ୍ଭ ହୋଇଥିଲା। ସେହି କ୍ରମରେ ଏହି ବ୍ରିଟିଶ ଅରବପତିମାନେ ଟାଇଟାନିକ୍କୁ ଦେଖିବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରି ଟିକେଟ୍ ବୁକ୍ କରିଥିଲେ। ହେଲେ 18 ତାରିଖ ଦିନ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ତେବେ ଜୀବନ ପ୍ରତି ବିପଦ ଥାଇ ମଧ୍ୟ ସେମାନେ ଏପରି ପଦକ୍ଷେପ ନେଇଥିଲେ। କିନ୍ତୁ ଏବେ ତାଙ୍କର ମୃତ୍ୟୁ ହୋଇଛି। ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କମ୍ପାନୀ ଓସନ୍ ଗେଟ୍ ତରଫରୁ ସ୍ପଷ୍ଟ କରାଯାଇଛି। ସୂଚନାଯୋଗ୍ୟ, ଆଟଲାଣ୍ଟିକ୍ ମହାସାଗରରେ 1912ରେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଦେଖିବାକୁ ଯାଇଥିବା ଏହି ବୁଡ଼ାଜାହାଜ ଜୁନ୍ 18ରୁ ନିଖୋଜ ହୋଇଯାଇଥିଲା। ଆଉ ମହାସାଗରକୁ ଯିବାର ମାତ୍ର 2 ଘଣ୍ଟା ପରେ ହଠାତ୍ ଟାଇଟନ୍ ସହ ଯୋଗାଯୋଗ ଛିନ୍ନ ହୋଇଥିଲା। ଏହାପରେ ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରାଯାଇଥିଲା। ଗୁରୁବାର ଆମେରିକା କୋଷ୍ଟଗାର୍ଡଙ୍କୁ ଏହି ବୁଡ଼ାଜାହାଜର କିଛି ଭଗ୍ନାବଶେଷ ମିଳିଥିଲା। ଏହାପରେ ବିଶେଷଜ୍ଞଙ୍କ ଟିମ୍ ଯାଞ୍ଚରେ ଲାଗିପଡ଼ିଥିଲା। କୁହାଯାଉଛି, ଟାଇଟନରେ ଏକ ବିସ୍ଫୋରଣ ପରେ ଏହି ଦୁର୍ଘଟଣା ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଟାଇଟନର ଭଗ୍ନାବଶେଷକୁ କାଢ଼ିବା ପାଇଁ ଚେଷ୍ଟା କରାଯାଉଛି। ଟାଇଟନ ବୁଡ଼ାଜାହାଜରେ ଥିବା ପାଞ୍ଚ ଜଣଙ୍କ ମଧ୍ୟରେ ଓସେନ୍ ଗେଟ୍ର ସିଇଓ ଷ୍ଟକଟନ୍ ରସ୍, ରାଜକୁମାର ଦାଉଦ ଏବଂ ତାଙ୍କ ପୁଅ ସଲେମନ ଦାଉଦ, ହାମିସ୍ ହାର୍ଡିଂ ଏବଂ ପଲ୍ ହେନେରୀ ନାର୍ଜୋଲେଟ୍ ରହିଥିଲେ। ତେବେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିବା ସହ ଓସନ୍ ଗେଟ୍ କମ୍ପାନୀ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛି। ହଠାତ୍ ନିଖୋଜ ହୋଇଥିବା ବୁଡ଼ାଜାହାଜଙ୍କୁ ଖୋଜ କରିବା ସହଜ ନଥିଲା। ଆମେରିକା କୋଷ୍ଟଗାର୍ଡ ପ୍ରବକ୍ତା କହିଥିଲେ ଯେ ଉଦ୍ଧାର କାର୍ଯ୍ୟରେ ଅନେକ ବାଧା ଆସିଥିଲା। ପାଣି ଭିତରେ ଭିଜିବିଲିଟି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ପ୍ରକୃତରେ ପାଣିରେ ଅଧିକ ବାଟ ପର୍ଯ୍ୟନ୍ତ ଆଲୋକ ପଡ଼ିପାରେ ନାହିଁ, ଯେତେବେଳେ କି ବୁଡ଼ାଜାହାଜ ପ୍ରାୟ 3 କିମି ଦୂରରେ ରହିଥିଲା। ଏମିତିରେ ସର୍ଚ୍ଚ ଟିମ୍କୁ ସ୍ପଷ୍ଟ ଭାବେ ଦେଖିବାରେ ଅସୁବିଧା ହୋଇଥିଲା। Bureau report, Odisha Bhaskar.